ଗାଁରେ ଚୋରା ମଦ କେମିତି ବଢୁଛି, ସରକାର ତୁମେ ଜବାବ ଦିଅ। ରାଢ଼ଙ୍ଗ ମଦ ବିରୋଧୀ ମାତୃମଣ୍ଡଳୀ ଜବାବ ମାଗୁଛି, ଜବାବ ଦିଅ। ରାଢ଼ଙ୍ଗ ମଦ ବିରୋଧୀ ମାତୃମଣ୍ଡଳୀ ଜବାବ ମାଗୁଛି, ଜବାବ ଦିଅ।
ଚୋରା ମଦ ବନ୍ଦ କରିବା ପାଇଁ ମହିଳାମାନଙ୍କ ଗଣ ନିବେଦନ। ରାଢ଼ଙ୍କ ଗ୍ରାମର ମହିଳାଙ୍କ ମଦକୁ ବିରୋଧ କରି ମୁଖ୍ୟମନ୍ତ୍ରୀଙ୍କୁ ଗଣ ନିବେଦନ। ସରକାରୀ ମଦ ଦୋକାନ ଓ ଚୋରା ମଦ କାରବାର ଯୋଗୁଁ ମଦ ମୃତ୍ୟୁ ଘଟଣା ବୃଦ୍ଧି ପାଉଥିବାରୁ ରାଢ଼ଙ୍କ ଗ୍ରାମର ମହିଳାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣ ନିବେଦନ ଉପାୟରେ ଆନ୍ଦୋଳନ। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରାଢ଼ଙ୍କ ଅଞ୍ଚଳରେ ସରକାରୀ ମଦ ଓ ଚୋରା ମଦ କାରବାର ବୃଦ୍ଧି ଯୋଗୁଁ ସେଠାରେ କିଛି ଦିନ ମଧ୍ୟରେ ମଦ୍ୟପାନ ଜନିତ ମୃତ୍ୟୁ ଘଟଣା ବୃଦ୍ଧି ପାଇବାରେ ଲାଗିଛି, ଯାହାଦ୍ୱାରା ଲୋକମାନେ ନିଜର ଆତ୍ମୀୟ ସ୍ୱଜନକୁ ଅକାଳରେ ହରାଉଛନ୍ତି। ଏଣୁ ସରକାରୀ ମଦ ଓ ଚୋରା ମଦ କାରବାରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇ ବନ୍ଦ କରିବାକୁ ଦାବି କରାଯାଇ ସ୍ଥାନୀୟ ମହିଳାଙ୍କ ଦ୍ୱାରା ସରକାରଙ୍କୁ ଗଣ ନିବେଦନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ରାଢ଼ଙ୍କ ଗ୍ରାମର ମହିଳାମାନେ ଏକ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସି ସେଠାରେ ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଉପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇ ସରକାରୀ ଓ ଚୋରା ମଦ କାରବାର ବନ୍ଦ କରିବାକୁ ନିବେଦନ କରିଥିଲେ।
ମୋ ନାଁ ଦେବୀ ପ୍ରସାଦ ମହାରଣା, ରାଢ଼ଙ୍ଗ, ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ। ଦେଖନ୍ତୁ, ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ ଦିନେ କହିଥିଲେ, ଦେଶର ପଛେ ବିକାଶ ନ ହଉ, କିନ୍ତୁ ମଦ ବିକା ପଇସାରେ ବିକାଶ ନ ହଉ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା, ଯେଉଁ ଲୋକମାନେ, ଯେଉଁ ମହାପୁରୁଷମାନେ ଇଏ ଦେଶ ପାଇଁ ବଳିଦାନ ଦେଇଥିଲେ, ୟାକୁ ସ୍ୱାଧୀନତା ଆଣିବା ପାଇଁ, ଏକ ସୁସ୍ଥ ବାତାବରଣ ସମାଜ ତିଆରି କରିବା ପାଇଁ, ସେମାନେ ସେମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ପରିବର୍ତ୍ତେ ଆମର ସରକାରମାନେ ନିଜର ସ୍ୱାର୍ଥ ପୂରଣ ପାଇଁ ସେମାନେ ମଦ ବେପାର ଭଳି ଗୋଟେ ଘୃଣ୍ୟ ପ୍ରଥାକୁ, ପରମ୍ପରାକୁ ଏଠି ପ୍ରତିଷ୍ଠା କରୁଛନ୍ତି। ଯେଉଁ ସରକାରମାନେ ମଦ ବେପାର କରୁଛନ୍ତି, ସେ ସରକାର କେବେ ତା ଝିଅ ସହିତ ବସିକିରି ମଦ ପିଉନଥିବ, ତା ପୁଅ ସହିତ ବସିକିରି ମଦ ପିଉନଥିବ। କିନ୍ତୁ ଆମ ଗାଁରେ ମଦ ଦେଇ ଦେଉଛନ୍ତି, ଆମ ଗାଁ ଛୁଆ ମରୁଛନ୍ତି। ମଦ ଟିକସ ମାତ୍ର 10,000 କୋଟି ଟଙ୍କା, ଭାଟ ଆଉ ଏକ୍ସାଇଜ ଟ୍ୟାକ୍ସ ମିଶେଇକିରି 10,000 କୋଟି ଟଙ୍କାରୁ ଅଧିକା ହେଉନି। ଓଡ଼ିଶାର ବଜେଟ୍ 3 ଲକ୍ଷ କୋଟି ଟଙ୍କା, ସେଠି 10,000 କୋଟି ଟଙ୍କା ନହେଲେ କ'ଣ ଓଡ଼ିଶା ଚଳିପାରିବ ନାହିଁ? ମିଛରେ ଗୋଟେ ଗାଲୁଆମି କରିକି କହୁଛନ୍ତି ଆମେ ଆଦୌ ଟିକସ ପାଉଛୁ ଓଡ଼ିଶାକୁ ଚଳେଇବା ପାଇଁ। ଓଡ଼ିଶା ରାଜ୍ୟକୁ ସମ୍ପୂର୍ଣ୍ଣ ଭାବରେ ମଦମୁକ୍ତ କରନ୍ତୁ ଏବଂ ଆଜି ଆମ ଅଞ୍ଚଳରେ ଯେଉଁ ଚୋରା ମଦ ଚାଲିଛି, ସେ ଚୋରା ମଦକୁ ଆଜି ବନ୍ଦ କରନ୍ତୁ। ଇଏ କଥା କଲେକ୍ଟର କରିପାରିବେ।
ମୁଁ ହେଲି ଶୋଭାରାଣୀ ରାଉତ, ଆମ ଘର ରାଢ଼ଙ୍ଗ। ଆମେ ଆସିଛୁ ଆଜି ଆମ ଗାଁରେ 2 ଜଣ 3 ଜଣ ପିଲା, ଛୋଟ ପିଲା, ଆମକୁ ଯିଏ ପୋଷିଲା ଭଳିଆ ପିଲା, ଲକ୍ଷେ ଲକ୍ଷେ ଟଙ୍କା ଆମର ଉଜୁଡ଼ି ଯାଉଛି ଏଇ ମଦ ପିଇକିରି। ଆଉ ଆମେ ଅନୁରୋଧ କରୁଛୁ, ଆମେ ଭିକ ମାଗୁଛୁ ଆପଣଙ୍କ ପାଖରେ ସାର୍, ଆଉ ଆମକୁ ଏତେ ଆଉ ଦଣ୍ଡ ଦିଅନ୍ତୁ ନାହିଁ। ଆଉ ଆମ ପିଲାମାନେ ମରିଯାଉଛନ୍ତି, କେମିତି ଆମ ଅଞ୍ଚଳରୁ ମଦ ଯେତେ ଶୀଘ୍ର ବନ୍ଦ କରନ୍ତୁ, ଆମ ଓଡ଼ିଶାରୁ ମଧ୍ୟ ବନ୍ଦ କରନ୍ତୁ।
ଘର ଜଗତସିଂହପୁର। ଆଜି ରାଢ଼ଙ୍ଗ ଅଞ୍ଚଳର ମା ଭଉଣୀମାନେ ମଦ ଉତ୍ପାତରେ ତାଙ୍କ ଗାଁ ପୁରା ଅତିଷ୍ଠ ହେଇଗଲାଣି, ତାଙ୍କ ପିଲାମାନେ ନଷ୍ଟ ହେଇଗଲେଣି। ସେମାନେ ଆଜି ଏକଜୁଟ ହୋଇ ରାଢ଼ଙ୍ଗର ମହିଳା ମା ଭଉଣୀମାନେ ସେମାନେ ଆଜି ଆନ୍ଦୋଳନ କରିଛନ୍ତି ଯେ ନିଶା ନିବାରଣ କରିବା ପାଇଁ। ଏଥିପାଇଁ ସରକାର ହିଁ ଦାୟୀ। ସରକାର ଯଦି ନିଶା ନିବାରଣ ସମ୍ପୂର୍ଣ୍ଣ ଭାବେ କରିବେ, ଏଗୁଡ଼ା କିଛି କାର୍ଯ୍ୟକାରୀ ହେବନି। ସବୁ ସରକାର, ଯେଉଁ ଦଳର ସରକାର ଆସୁ, ସମସ୍ତେ ପ୍ରହସନ କରୁଛନ୍ତି। ମଦ ବେପାରରୁ ନିଜର ରୋଜଗାର ହେବା ପାଇଁ ବୋଲି କରୁଛନ୍ତି। ଏଇ ମଦ ପିଇକିରି ଲକ୍ଷ ଲକ୍ଷ ଲୋକ ମରିଯାଉଛନ୍ତି, ଗାଡ଼ି ଧକ୍କା ହେଉଛି, କୋଟି କୋଟି ଟଙ୍କା ଆମ ଦେଶର ରାଜସ୍ୱ ନଷ୍ଟ ହେଉଛି। ସରକାର ନିର୍ବିକାର, ଖାଲି ନାଁ ଦିଆହେଉଛି ନିଶା ନିବାରଣ ପାଇଁ କାର୍ଯ୍ୟକ୍ରମ ହେବ। ଏଗୁଡ଼ାକ ସବୁ ପ୍ରହସନ। ଲୋକେ ଯଦି ମାତିବେ, ଲୋକେ ଯଦି ଠେଙ୍ଗା ଧରିବେ, ଟଙ୍କା ନେଇକିରି ଯଦି ଭୋଟ ଦେବେ, ମାନେ ଚୋରା ମଦ ନିଶା କାରବାର, ବ୍ରାଉନ୍ ସୁଗାର କାରବାର ହେଉଛି। 4000 କୋଟି ଟଙ୍କାରୁ ଅଧିକ ନିଶା କାରବାର ଅଦାନୀ ପୋର୍ଟରେ ହେଉଛି ଗୁଜୁରାଟରେ। ପ୍ରଧାନମନ୍ତ୍ରୀଙ୍କ ରାଜ୍ୟ ଗୁଜୁରାଟ, ଆଦାନୀ ଅମ୍ବାନୀ ହେଉଛନ୍ତି ପ୍ରଧାନମନ୍ତ୍ରୀଙ୍କ ନିଜ ଲୋକ। ଆଜି ନିଶା ଆଜି ଆମ ସମାଜକୁ କବଳିତ କଲାଣି। ଇଏ ମା ଭଉଣୀମାନଙ୍କୁ ଧନ୍ୟବାଦ ଯେ ସେମାନେ ଆକୁ ପ୍ରତିବାଦ କରିବା ପାଇଁ ଆସିଛନ୍ତି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।